ମ୍ୟାଡ଼ାମ, ଆଜି ଆପଣ ଯୋଉ ବିଜେଡିର ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି, ରାଜଗାଙ୍ଗପୁରର କ'ଣ ଉନ୍ନତିକରଣ କରିବେ, ଆପଣଙ୍କର କ'ଣ ଖାସ ମକସଦ ଅଛି?
ଦେଖନ୍ତୁ ଆଜ୍ଞା, ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଯାହା ବି କାମ ହେଇଛି, ତା ଛଡ଼ା ଯେଉଁ କାମ ଗୁଡ଼ା ଅସମ୍ପୂର୍ଣ୍ଣ ଅଛି ସେଗୁଡ଼ା ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ଛିଡ଼ା ହେଇଛି।
ମୁଖ୍ୟତଃ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ମୁଖ୍ୟ ଲକ୍ଷ୍ୟ ହେଲା, ଦେଖନ୍ତୁ, ଆମର ପାଣି ସମସ୍ୟା ରହିଛି, ତାପରେ ଆମର ଓଭରବ୍ରିଜ ଯେଉଁଟା ବାକି ରହିଯାଇଛି, ଏମିତି ଅନେକ ଗୁଡ଼ିଏ ଆମର ସମସ୍ୟା ଅଛି ରାଜଗାଙ୍ଗପୁରରେ। ତ ଏଇ ସବୁ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ମୁଁ ଦୂର କରିବି।
ଆଉ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି ନଗରବାସୀଙ୍କୁ?
ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ସମସ୍ତ ନଗରବାସୀଙ୍କୁ ମୁଁ ମୋ ତରଫରୁ ଏଇ ଅନୁରୋଧ କରୁଛି ଯେ ଆମ ରାଜଗାଙ୍ଗପୁରର ଡେଭଲପମେଣ୍ଟ ପାଇଁ ଯାହା କିଛି ଦରକାର ସେ ସବୁଥିରେ ମୋତେ ସାହାଯ୍ୟ କରିବେ ଏବଂ ତାଙ୍କରି ଆଶା ମୁଁ ଆଶା ତଥା ବିଶ୍ୱାସ କରୁଛି ରାଜଗାଙ୍ଗପୁରବାସୀ।
ଓଭରବ୍ରିଜ କରିବି କୁହ, ଓଭରବ୍ରିଜ ବିଜୁ ପଟ୍ଟନାୟକ। ଆଉ କିଛି କହିବାକୁ ଚାହିଁବେ ମ୍ୟାଡ଼ାମ?
ଦେଖନ୍ତୁ ଆଜ୍ଞା, ଆମର ମେନ୍ ହେଲା ଏଇ ଓସିଏଲକୁ ଯେଉଁ ଟ୍ରେନ୍ ଗୁଡ଼ା ପଶୁଛି, ସେଥିରେ ଲୋକେ ବହୁତ ଅସୁବିଧା ହେଉଛନ୍ତି। ଚେଷ୍ଟା କରିବି ଓସିଏଲକୁ ରିକ୍ୱେଷ୍ଟ କରିକି ଓଭରବ୍ରିଜ କରିବା ପାଇଁ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।